ବୈଶାଖ ଖରାର ବେଲେ ସତ୍ମ ଗଡୁ ସତା ଧରି ବାହାର ହଇଲେ ଯେ ବୈଶାଖ ଖରାର ବେଲେ। ପିତା ମୋର ଭୁଜ ବଳ କୁବୁଦ୍ଧି ନାମ ମୋହର ସୁଜନ ଜନ କୁବୁଦ୍ଧି ନାମ ମୋହର। ହଟ ଛୋଲା ମୋଠି ବିଦୋଷ ଅଛି ବୋଲି କେନ କରନ୍ତି ଖାତର ସୁଜନ ଜନ କେନ କରନ୍ତି ଖାତର। ଏ ଉତ୍ତର ମିଳିଯିବ ସମୟ ଆସିଲେ ଯେ ବୈଶାଖ ଖରାର ବେଲେ। ଦିବ୍ୟଜ୍ୟୋତି ନୃପମଣି ଅଟନ୍ତି ମୋର ଭେଣୋଇ ସୁଜନ ଜନ ଅଟନ୍ତି ମୋର ଭେଣୋଇ। ସୁପ୍ରଭ ବଡ଼ ଅପା ଅଟେ ତାଙ୍କ ପଟରାଣୀ ସୁଜନ ଜନ ଅଟେ ତାଙ୍କ ପଟରାଣୀ। ତାଙ୍କ ରାଜଭବନକୁ ଚଲନ୍ତି ଚଞ୍ଚଲେ ଯେ ବୈଶାଖ ଖରାର ବେଲେ। ଆରେ ଆଜି କାହିଁକି କେଜାଣେ ମୋ ମନଟା ଜମାରୁ ଭଲ ଲାଗୁନାହିଁ। ଆଜକୁ ଅନେକ ଦିନ ହେଲାଣି ଅପା ଭେଣେଇକୁ ଦେଖି ନାହିଁ। ନା ନା, ମୁଁ ଯେମିତି ହେଲେ ଅପାକୁ ଟିକେ ଦେଖା କରିବାକୁ ପଡ଼ିବ। ତ ଠିକ ଅଛି, ତେବେ ମୁଁ ଯାଏ। ଆରେ ଏ ତ ରାଜା ଦିବ୍ୟଜ୍ୟୋତିଙ୍କର ରାଜଉଆସ। କବାଟଟା କାହିଁକି ବନ୍ଦ ଅଛି ମୁଁ ତ କିଛି ଜାଣିପାରୁନାହିଁ। ଘରେ ଅପା ଭିଣୋଇ ଅଛନ୍ତି ନା ନାହିଁ? ଅପା, ଅପାଲୋ, ଅପା, ଆରେ ମୋ ଡାକଟା ତ କର୍ଣ୍ଣକୁ ଶୁଭା ଯାଉଛି ନା ନାଇଁ? ଅପାଲୋ, ରହିଯା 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 ରହିଯା, ଆସ୍ତେ ଆସ୍ତେ ରହିଯା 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 ରହିଯା। ଆରେ ଶଲା ମଣିଷକୁ କଣ ନା ଖାଇବାକୁ ମିଳୁନି, ଏ ପୁଣି କୁକୁର ପୋଷୁଛି। ଏ ରାଜାଙ୍କ ଘରେ ତ ଧନ ସମ୍ପତ୍ତି କୋଠା ବାଡି କଣ ଅଭାବ ଅଛି? ଆରେ କୁକୁର ଖାଇବ, ମାଙ୍କଡ଼ ଖାଇବ, ଏ ରାଜାଙ୍କ ଧନ ସମ୍ପତ୍ତି ନା ସବୁ ଯାକ ଖାଇଯିବେ, ହେଲେ କିଛି ଲାଭ ଦେବ ନାହିଁ। ଅପା, ଆରେ ତ ଭାଇ ମୁଁ କୁବୁଦ୍ଧି ଆସିଛି, କୁବୁଦ୍ଧି। ଅପା, ଅପା,
କୁବୁଦ୍ଧି।
ତୁ ଆସିଛୁ?
ହଁ ବା ହଁ।
ତାହେଲେ ଆମ ଏପଟ ଗେଟକୁ ମୁଁ ଫିଟାଉଛି।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।